ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବର୍ଷକ ମଧ୍ୟରେ ପ୍ରାୟ 20ଟିରୁ ଅଧିକ ବିଭିନ୍ନ ବେଶ ମଧ୍ୟରୁ ଶ୍ରୀଜୀଉମାନଙ୍କର ସୁନାବେଶ ବର୍ଷକୁ ପ୍ରାୟ 5 ଥର ଅନୁଷ୍ଠିତ ହୁଏ। ଏହା ସାଧାରଣତଃ ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଓ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଅନୁଷ୍ଠିତ ହୁଏ। ଗବେଷକମାନଙ୍କ ମତରେ 1232 ଖ୍ରୀଷ୍ଟାବ୍ଦରୁ ସୁନାବେଶ ପ୍ରଚଳିତ। ତ୍ରୟୋଦଶ ଶତାବ୍ଦୀରେ ଅନଙ୍ଗ ଭୀମଦେବ ଜଗନ୍ନାଥଙ୍କୁ ଉତ୍କଳ ସମ୍ରାଟ ତଥା ରାଷ୍ଟ୍ରଦେବତା ବୋଲି ଘୋଷଣା କରିଥିଲେ। ତେଣୁ ଜାତିର ଅଧୀଶ୍ୱର ଭାବେ ତାଙ୍କୁ ସୁନାବେଶ କରାଯାଏ। ଏହି 5 ସୁନାବେଶ ମଧ୍ୟରୁ ଆଷାଢ଼ ଶୁକ୍ଳ ଏକାଦଶୀରେ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ଏହି ସୁନାବେଶ ହୋଇଥାଏ। ବାକି 4ଟି ସୁନାବେଶ ରତ୍ନ ସିଂହାସନ ଉପରେ ହୋଇଥାଏ। ରଥ ଉପରେ ଏହି ସୁନାବେଶକୁ ବଡ଼ ତଢ଼ାଉ ବେଶ ମଧ୍ୟ କୁହାଯାଏ। ଜଗତର ନାଥ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ଦେବାଧିଦେବ ରାଜରାଜେଶ୍ୱର। ଏହି ବେଶରେ ଶ୍ରୀ ବଳଭଦ୍ରଙ୍କୁ ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଓ ମୁସଳ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ପ୍ରଭୃତି ଅଳଙ୍କାର ଲାଗି ହୁଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ମିଳିତ ବିଗ୍ରହ। ଶ୍ରୀ ସୁଭଦ୍ରା କିରୀଟ, ଓଡ଼ିଆଣୀ କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ାମାଳି, ତଗଡ଼ି ଓ ସେବତୀମାଳି ପ୍ରଭୃତି ଲାଗି ହୁଅନ୍ତି ଏବଂ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର ଓ ରୌପ୍ୟଶଙ୍ଖ, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ପ୍ରଭୃତି ଅଳଙ୍କାର ଲାଗି ହୁଅନ୍ତି। ସୁନାବେଶକୁ ରାଜରାଜେଶ୍ୱର ବେଶ ମଧ୍ୟ କୁହାଯାଏ ଏବଂ ଆଷାଢ଼ ଶୁକ୍ଳ ଏକାଦଶୀରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥାରୂଢ଼ ଠାକୁରଙ୍କର ସୁନାବେଶକୁ ବଡ଼ତଢ଼ାଉ ବେଶ କୁହାଯାଏ। ଏହାର ଐତିହାସିକ ପୃଷ୍ଠଭୂମିରେ ଭକ୍ତ ସେବକମାନଙ୍କର ସେବାକୁ ସ୍ୱୀକୃତି ମିଳିଛି ଓ ସେମାନଙ୍କ ନାମରେ ପ୍ରଭୁଙ୍କର ସୁନାବେଶ, ଯାହା ରାଜାବେଶ ବା ରାଜରାଜେଶ୍ୱର ବେଶ, ତାହାକୁ ବଡ଼ତଢ଼ାଉ ବେଶ ବୋଲାଯାଏ। 1640 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଇଷ୍ଟଦେବୀ ମା ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣାଞ୍ଚଳ ବିଜୟ ସହ 16ଟି ହସ୍ତୀ ଉପରେ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣିବା ସହ ସବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉତ୍ସର୍ଗ କରିଦେଇଥିଲେ। ଗଜପତିଙ୍କର ପ୍ରଭୁଙ୍କ ପ୍ରତି ଏତେ ଅନୁରକ୍ତି, ଭକ୍ତି, ଉତ୍ସର୍ଗୀକୃତ ମନୋଭାବରେ ସେବକ ବଡ଼ତଢ଼ାଉ ଗଜପତିଙ୍କୁ ଜଣାଇଲେ, ଛାମୁ, ଶ୍ରୀଜୀଉଙ୍କର ସୁନାବେଶ ରାଜରାଜେଶ୍ୱର ବେଶକୁ ବର୍ଷ ତମାମ ଭକ୍ତମାନେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ହିଁ ଦେଖିପାରୁଛନ୍ତି। କିନ୍ତୁ ସବୁ ବର୍ଗର ଜନତା ବର୍ଷର ସବୁ ସମୟରେ ପ୍ରଭୁଙ୍କର ବେଶକୁ ଦେଖିପାରୁନାହାନ୍ତି। ଏଣୁ ରଥ ଉପରେ ଅନ୍ତିମ ପର୍ଯ୍ୟାୟରେ ନୀଳାଦ୍ରି ବିଜେ ପୂର୍ବରୁ ସୁନାବେଶରେ ସୁସଜ୍ଜିତ ସୁବ୍ୟବସ୍ଥା କରାଯାଉ। ବଡ଼ତଢ଼ାଉ ସେବକଙ୍କ ଅନୁରୋଧରେ ରାଜା କପିଳେନ୍ଦ୍ର ଦେବ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ଶ୍ରୀବିଗ୍ରହମାନଙ୍କୁ ରଥ ଉପରେ ବଡ଼ ଏକାଦଶୀ ଦିନ ମନମୁଗ୍ଧକର ବେଶ କରାଇଥିଲେ। ରଥାରୂଢ଼ କାଳିଆ ଠାକୁର, ସାନ ଭଉଣୀ ସୁଭଦ୍ରା, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ସୁଦର୍ଶନଙ୍କ ସହ କି ସୁନ୍ଦର ଦେଖାଯାଆନ୍ତି, କେବଳ ଭକ୍ତ ହିଁ ଜାଣେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରିବି ସୁନାବେଶ ସମ୍ପର୍କିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।